ଖୁଚୁରା ବିକ୍ରେତାଙ୍କ ପାରିଶ୍ରମିକ ଅର୍ଥରାଶି ବୃଦ୍ଧି, ପିଏମ୍ଜିକେୱାଇରେ ବକେୟା ଅର୍ଥ ପ୍ରଦାନ ଭଳି 16ଟି ଦାବି ଉପସ୍ଥାପନ କରି ଚଳିତ ମାସ ପହିଲାରୁ କଳାବ୍ୟାଚ ପରିଧାନ କରିଥିବା ପିଡ଼ିଏସ ଡ଼ିଲର ସଂଘ ପକ୍ଷରୁ ଆସନ୍ତା ମାସ ପହିଲାରୁ ରାସନ ବଣ୍ଟନ ବନ୍ଦ ଚେତାବନୀ ଦିଆଯାଇଛି। All India Fair Price Shop Dealers Federation ଆହ୍ୱାନରେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ବ୍ଲକ ସ୍ତରରେ ଡିଲର ସଂଘ କଳାବ୍ୟାଚ ପରିଧାନ କରି ରାସନ ଯୋଗାଇବା ସହ ସମ୍ମିଳିତ ହୋଇ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଛନ୍ତି। ଏହି କ୍ରମରେ ଡୁବୁରି ଶିବ ମନ୍ଦିରଠାରେ ଦାନଗଦି ଓ ସୁକିନ୍ଦା ବ୍ଲକର ଡିଲରମାନେ ଏକାଠି ହୋଇ ସଂଘର ଦାବି ଉପରେ ଆଲୋଚନା କରିବା ସହ ସେମାନଙ୍କ ଦାବିକୁ ଯଦି କେନ୍ଦ୍ର ସରକାର ଚଳିତ ମାସ ଶେଷ ତାରିଖ ସୁଦ୍ଧା ମାନି ନ ନିଅନ୍ତି, ତେବେ 2024 ଜାନୁଆରୀ ପହିଲାରୁ ରାସନ ବଣ୍ଟନ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସଂଘ ପକ୍ଷରୁ କୁହାଯାଇଥିଲା କି ସ୍ୱଳ୍ପ କମିଶନରେ ଖୁଚୁରା ବିକ୍ରେତା ମାସ ଭରି ରାସନ ବଣ୍ଟନ କରୁଛନ୍ତି। ବିଶାଳ ଖାଦ୍ୟ ସୁରକ୍ଷା ଯୋଜନାକୁ ଚଳାଉଥିବା ଡିଲରଙ୍କୁ ଦିନ ମଜୁରିଆଙ୍କଠାରୁ ହୀନ ଦୃଷ୍ଟିରେ ବି ଦେଖୁଛନ୍ତି। ଖିଲାପି ଆଶ୍ୱାସନା, ପ୍ରତି ମାସକୁ 50,000 ଟଙ୍କା ରୋଜଗାର ବଢ଼ାଇବାର ଟାଳଟୁଳ ନୀତି, ଅଗ୍ରିମ କମିଶନ ପ୍ରାପ୍ତିର ଅସ୍ପଷ୍ଟ ନୀତି ସେମାନଙ୍କୁ ହତୋତ୍ସାହିତ କରିଛି। ଏଣୁ କେନ୍ଦ୍ର ସରକାର ସେମାନଙ୍କ ଦାବିକୁ ମାନିନେବା ସହ ବଣ୍ଟନ ବ୍ୟବସ୍ଥାକୁ ସୁଗମ କରିବାକୁ ଦାବି ରଖିଥିବା ବେଳେ ଯଦି ସରକାର ଦାବିକୁ ଏଡ଼େଇ ଯାଆନ୍ତି, ତେବେ ନୂଆବର୍ଷ ପହିଲା ତାରିଖରୁ ରାସନ ବଣ୍ଟନକୁ ଠପ୍ କରିଦିଆଯିବ ବୋଲି ସଂଘର ଜିଲ୍ଲା ସଭାପତି ବାସୁଦେବ ବେହେରା, ଉପସଭାପତି ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଜିଲ୍ଲା ସହ ସମ୍ପାଦକ ରବିନାରାୟଣ ଜେନା, ଦାନଗଦି ବ୍ଲକ ସଭାପତି ଦୀପକ କୁମାର ବେହେରା, ସୁକିନ୍ଦା ବ୍ଲକ ସଭାପତି ତୁଷାର ରଞ୍ଜନ ଶତପଥୀଙ୍କ ସହ ଉପସ୍ଥିତ ସମସ୍ତ ଡିଲର ଚେତାବନୀ ଦେଇଛନ୍ତି। ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ମିଳିତ ଭାବେ ଦାବି କରିଛନ୍ତି।
ଆଜ୍ଞା, ଗୋଟେ ପରିଚୟ ରଖିବେ।
ମୁଁ ଶ୍ରୀ ବାସୁଦେବ ବେହେରା, ଯାଜପୁର ପିଡ଼ିଏସ ଡ଼ିଲର ସଂଘର ସଭାପତି।
ସାର୍, ଆଜିର ପ୍ରତିବାଦ ସଭା କ'ଣ ପାଇଁ ଉଦ୍ଦେଶ୍ୟ?
ଏ ପ୍ରତିବାଦ ସଭା କେବଳ ଆମ ରାଜ୍ୟ ଓଡ଼ିଶାରେ ନୁହେଁ, All India Fair Price Shop Dealer ଫେଡେରେସନର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ସମେତ ଆମର ରାଜ୍ୟ ଓଡ଼ିଶାରୁ ଆଗାମୀ ବର୍ତ୍ତମାନ ଆମେ ନୀରବ ଭାବରେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛୁ ଏବଂ ପ୍ରତିବାଦ ସଭା କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟକ୍ରମ ହେଲା ଜାନୁଆରୀ 1 ଠାରୁ ବା ଜାନୁଆରୀ 2024 1 ଠାରୁ ସାରା ରାଜ୍ୟରେ ରାସନ ବଣ୍ଟନ ବନ୍ଦ କରାଯିବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।